କପୁଣ୍ଡିରେ ଦେବୀ ଦୁର୍ଗାଙ୍କ ଭସାଣି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍କୁ ସ୍ୱାଗତ। ସାହାରପଡ଼ା ବ୍ଲକ କପୁଣ୍ଡିରେ 34ତମ ଦୁର୍ଗାପୂଜା ଭସାଣି ଆଜି ସମ୍ପନ୍ନ ହୋଇଛି। ଦେବୀ ଦୁର୍ଗାଙ୍କୁ ବୈତରଣୀ ନଦୀରେ ବିସର୍ଜନ କରାଯାଇଛି। ଏକ ଟ୍ରାକ୍ଟରରେ ଭସାଣି ଶୋଭାଯାତ୍ରା କରାଯାଇ ନଦୀରେ ବିସର୍ଜନ କରାଯାଇଛି। ସଂଘର ସଭାପତି ଶମ୍ଭୁନାଥ ସେଠୀ, ସରପଞ୍ଚ ବିଜୟ କୁମାର ପଇଦା, ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ, ସମାଜସେବୀ କରୋନା ନିୟମ ମାନି ଭସାଣି ଯାତ୍ରାରେ ଯୋଗ ଦେଇଥିଲେ। ପାରମ୍ପରିକ ବାଜା ବଜାଇ ନାଚ ଗୀତରେ ମାଙ୍କୁ ବିସର୍ଜନ କରାଯାଇଥିଲା। କପୁଣ୍ଡିରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।